ଅଶାନ୍ତ ହେଲା ଉଦୟପୁର ତାଳସାରୀ ସମୁଦ୍ର କୂଳ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଭୋଗରାଇର ଦୁଇ ବେଳାଭୂମିରେ 20 ଫୁଟର ଜୁଆର ଉଠୁଥିବାର ଦେଖିବାକୁ ମିଳିଛି। ଗତକାଲି ପୂର୍ଣ୍ଣିମା ଥିବାରୁ ଉଦୟପୁର ତାଳସାରୀ ମେରାଇନ୍ ଡ୍ରାଇଭ୍ ରାସ୍ତା ପାର୍ଶ୍ୱ ପଥର ବନ୍ଧରେ ପାଣି ମାଡ଼ ହେଉଛି। ଏହାସହ ଉଦୟପୁରଠାରୁ କୀର୍ତ୍ତିନିଆ ପର୍ଯ୍ୟନ୍ତ ସବୁଠି ଭୟାବହ ରୂପ ନେଇଛି ସମୁଦ୍ର ତଟ, ଯାହାକୁ ନେଇ ସ୍ଥାନୀୟ ବାସୀଙ୍କ ସମେତ ବେଳାଭୂମିରେ ରହିଥିବା ବ୍ୟବସାୟୀମାନେ ଭୟଭୀତ ଅଛନ୍ତି। ସେହିପରି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା କୂଳରେ ମଧ୍ୟ ସମୁଦ୍ରରେ 15 ଫୁଟର ଜୁଆର ଉଠିବାରୁ ପର୍ଯ୍ୟଟକମାନେ ସମୁଦ୍ର ପାଣିରେ ଖେଳୁଥିବା ଦେଖିବାକୁ ମିଳିଛି। ତେବେ ପୂର୍ଣ୍ଣିମା ଥିବାରୁ ମେରାଇନ୍ ଡ୍ରାଇଭ୍ ରାସ୍ତା ଉପରକୁ ପାଣି ଉଠିଥିଲା, ଯାହାକୁ ଦେଖିବା ପାଇଁ ବହୁ ପଶ୍ଚିମବଙ୍ଗ ଓ ଓଡ଼ିଶାର ପର୍ଯ୍ୟଟକମାନେ ମଜା ନେଉଥିବାର ଦେଖିବାକୁ ମିଳିଛି। ତେବେ ସମୁଦ୍ରରେ ଜୁଆର ଥିବାରୁ ସମୁଦ୍ର ଅଶାନ୍ତ ରହିଛି ବୋଲି କୁହାଯାଇଛି। ସମୁଦ୍ର ଅଶାନ୍ତ ଥିବାବେଳେ ସମସ୍ତ ଲାଇଫ୍ ଗାର୍ଡମାନେ ପର୍ଯ୍ୟଟକଙ୍କୁ ସମୁଦ୍ର ନିକଟକୁ ଯିବାକୁ ମନା କରୁଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।